ଆଜି ଶେଷ ରଜ ବେଶ୍ ଧୁମଧାମରେ ପାଳନ କରୁଛନ୍ତି ଓଡ଼ିଶାବାସୀ। ପିଠାପଣାର ମହକରେ ବାସୁଛି ପ୍ରତି ଓଡ଼ିଆ ଘର। ସବୁଠି ମହାଆଡମ୍ବରରେ ହେଉଛି ଉତ୍ସବ। ଗାଁଠୁ ରାଜଧାନୀ ପର୍ଯ୍ୟନ୍ତ ଚାଲିଛି ରଜର ମଉଜ। କୁଆଁରୀଙ୍କ ମନରେ ଅସୁମାରୀ ଆନନ୍ଦ ଉଲ୍ଲାସ। ନୂଆ ପୋଷାକ ପିନ୍ଧି ସଜେଇ ହୋଇ ସାଙ୍ଗସାଥୀଙ୍କ ସହିତ ରଜ ଦୋଳିର ମଜା ନେଇଛନ୍ତି ଝିଅ ଏବଂ ବୋହୂ। ସବୁଠି ପୋଡ଼ପିଠା ସାଙ୍ଗକୁ ରଜପାନର ବି ଆଦର। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ମଧ୍ୟ ରଜ ପାନ ଖାଇ ଉତ୍ସବରେ ସାମିଲ ହୋଇଛନ୍ତି। ବିଭିନ୍ନ ସ୍ଥାନର ଚିତ୍ର ଦର୍ଶକ ବନ୍ଧୁ ଆମେ ଦେଖାଉଛୁ ଆପଣମାନଙ୍କୁ। ଦେଖୁଥିବେ ଜଗତସିଂହପୁର, ବାସୁଦେବପୁର, ସାଲେପୁର ଏବଂ ଭୁବନେଶ୍ୱର ରାଜଧାନୀର ଚିତ୍ର। ଦୋଳିର ମଜା ଉଠାଉଛନ୍ତି ଅନେକ ସ୍ଥାନରେ ଝିଅ ବୋହୂମାନେ। ଆପଣ ଦେଖୁଥିବେ କେମିତି ଦୋଳି, ହସ ହସ ମୁହଁ ରହିଛି। ତେବେ ସାଲେପୁରରେ କେମିତି ରହିଛି ଶେଷ ରଜର ମାହୋଲ ଜାଣିବା। ଆମ ସହଯୋଗୀ ମନୋଜ ଆଚାର୍ଯ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଅଧିକ ସୂଚନା ପାଇଁ। ମନୋଜ, ଆଜି ଶେଷ ରଜ ରହିଛି, ପୁଣି ବଞ୍ଚିଥିଲେ ଆଉ ଗୋଟେ ବର୍ଷ। ତେବେ ଶେଷ ରଜର ମାହୋଲରେ କେମିତି ସାଲେପୁରବାସୀ ନିଜକୁ ହଜେଇଛନ୍ତି ଆଜି?
ଦେଖନ୍ତୁ, ଯେମିତି ଆପଣ ସୂଚନା ଦଉଥିଲେ, ରାଜ୍ୟର ବିଭିନ୍ନ ଜାଗାରେ ଆପଣ ରଜ ଦେଖାଉଥିଲେ, ଆଜି ହଉଛି ଶେଷ ରଜ। ତେଣୁ ଶେଷ ରଜରେ ଯେମିତି ମଉଜ କମ ନ ପଡିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମେ ଏବେ ଅଛୁ କଟକ ଜିଲ୍ଲା ସାଲେପୁରର ଛାଣିପୁର ଗାଁରେ। ଆପଣ ଦେଖୁଛନ୍ତି, ଇଏ ହଉଛି ରଜଖଳାର ଚିତ୍ର ଏବଂ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଦୋଳି ସବୁ ଲାଗିଛି। ୟାକୁ ଧାଡି ଦୋଳି କୁହନ୍ତି। ଏପଟେ ଦୋଳି ଲାଗିଛି, ସେପଟେ ମଧ୍ୟ ଧାଡି ଦୋଳି ଲାଗିଛି। ଯଦିଓ ଭିଡ ଏତେ ଆସେ ନାହିଁ, ତଥାପି ଅନେକ କୁଆଁରୀ ମାନେ ଏଠାକୁ ଆସିଲେଣି। ଆମେ ତାଙ୍କ ସହିତ କଥା ହେବା। ଆଜି ହଉଛି ଶେଷ ରଜ, ତେଣୁ ରଜ 2 ଦିନ କେମିତି, ଶେଷ ରଜ ସବୁ ପ୍ଲାନିଂ ରଖିଛନ୍ତି, କେମିତି ଆଜିର ଦିନ ପାଳିବେ?
ରଜ ଆସିଲେ ତ ସମସ୍ତଙ୍କ ମନରେ ଖୁସି। ତ ରଜ ଯେତେବେଳେ ଆସିଲା, ଆମେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ନିଜ ଘର ଲୋକ, ବନ୍ଧୁ ସମ୍ପର୍କୀୟମାନଙ୍କ ସହିତ ପାଳନ କରିଥିଲୁ। ଆଜି ଯେହେତୁ ହେଉଛି ଶେଷ ରଜ, ଆହୁରି ବର୍ଷ ଅପେକ୍ଷା କରିବା ପାଇଁ ପଡିବ ରଜ ପୁଣି ଥରେ ଆସିବା ପାଇଁ।
ଦେଖନ୍ତୁ, ଆଜି ହଉଛି ଶେଷ ରଜ, ଆଉ ବର୍ଷ ଅପେକ୍ଷା କରିବାକୁ ପଡିବ, କାରଣ ଆଜି ପରେ ପୁଣି ରଜ ଆସିବ ଆଉ ବର୍ଷ ପରେ। ମନ ଟିକେ ଦୁଃଖ ହଉଛି କି 2 ଦିନ ରଜ ସରିଲାଣି, ଆଜି ଶେଷ ରଜ। ତେଣୁ ଶେଷ ରଜରେ ଯେମିତି କୌଣସି ମଉଜରେ କମ ନ ହବ, ସେଥିପାଇଁ କଣ ସବୁ ପ୍ଲାନିଂ କରିଛି?
ଆମେ ତ ଚେଷ୍ଟା କରୁଛୁ କି ଏଇ ବର୍ଷ ମାନେ ଏଇଟା ଲାଷ୍ଟ ରଜଟାକୁ ବହୁତ ଭଲ ଭାବରେ ସେଲିବ୍ରେସନ କରିବା ପାଇଁ, ମତଲବ ଆମେ ସମସ୍ତେ ମିଶିକି ସେଲିବ୍ରେସନ କରିବା ପାଇଁ। ତ କଣ ହଉଛି ଦେଖାଯାଉ। ଆଣ୍ଡ ଏତେ ବି ମନ ଦୁଃଖ ଅଛି ଟିକେ, ଯେହେତୁ ଲାଷ୍ଟ ରଜଟା ସରିଯିବ, ପୁଣି ଆମକୁ ୱାନ୍ ଇୟର ୱେଟ୍ କରିବା ପାଇଁ ପଡିବ ଆଉ ଗୋଟେ ରଜ ପାଇଁ।
ଆଚ୍ଛା, ପିଠାପଣା ହେଇଛି ସବୁ, ପିଠା ମିଠା ପାନ?
ହଁ, ସେଇଟା ତ ସବୁ ହେଇଛି। ସେଇଟା ତ ରଜ ଆସିଲେ ହବା କଥା। ତ ଆମେ ପିଠା ପାନ ଏସବୁ ବି ଆମେ ଖାଇଛୁ।
ଦେଖନ୍ତୁ, ଆପଣମାନେ କୁଆଁରୀ ମାନଙ୍କର ପ୍ରତିକ୍ରିୟା ଦେଖୁଥିଲେ, କୋଉଭଳି ଭାବରେ ଆଜି ସେମାନେ ପ୍ରସ୍ତୁତ ହେଇଛନ୍ତି, କାରଣ ଆଜି ଶେଷ ରଜ ଏବଂ ମଉଜରେ ଯେମିତି କୌଣସି କମତି ନ ହବ, ସେଥିପାଇଁ ସେ ସକାଳୁ ସକାଳୁ ଏଠି ରଜ ଖୋଳାରେ ଆସି ପହଞ୍ଚନ୍ତି।
ନିଶ୍ଚିତ ଭାବରେ ମନୋଜ, ଯାହା ଦୃଶ୍ୟ ଆପଣ ଦେଖାଉଛନ୍ତି ଇଏ ହିଁ ବୟାନ କରୁଛି ପ୍ରକୃତରେ କେତେ ଖୁସି ରହିଛନ୍ତି ଶେଷ ରଜରେ ନିଜକୁ ସାମିଲ କରି।
ଆୟୋଜକ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।